ସାଙ୍ଗମାନେ, ଆଦି ରାଗିକି କୁହେ, ଗାଡ଼ିରୁ ଓହ୍ଲାଅ। ମୁକ୍ତି କୁହେ, କ'ଣ? ଆଦି ଆହୁରି ଜୋରସେ ରାଗିକି କୁହେ, ମୁଁ କ'ଣ କହିଲି ଶୁଣିପାରିଲନି? ମୁକ୍ତି କୁହେ, ହଁ ହଁ, ଓହ୍ଲଉଛି। ମୁଁ ଏମିତି କେବେ ଗାଡ଼ି ଦେଖିନି, ସତେ ଯେମିତି ଆଉ କାହାର ଗାଡ଼ି ନାହିଁ, ଆଉ ମୁଁ ଯେମିତି କେବେ ଗାଡ଼ି ଦେଖିନି। ଆଉ କିଛି ଦିନ ପରେ ମୁଁ ଆମେରିକା ଯାଉଛି, ଆଉ ସେଠି ଏମିତି କେତେ ଗାଡ଼ି ଅଛି। ଆଉ ହଁ, ମୁଁ କାହାକୁ ଡରିନି, ମୁଁ ଚାଲି ଚାଲି ପଳେଇବି, ତମେ ଯାଅ। ତାପରେ ମୁକ୍ତି ଗାଡ଼ିରୁ ଓହ୍ଲେଇ ପଡ଼େ ଆଉ ଓହ୍ଲେଇ ଦେଖେ, କୁହେ, ଏଇଟା ତ ପୁରା ଜଙ୍ଗଲ ରାସ୍ତା, ମୋତେ ଯଦି ଏଠି ହାତୀ ଧରିଦେବ କି ବାଘ ଖାଇଦେବ, ତାପରେ ମୁଁ କ'ଣ କରିବି? ପୁଣି ଆଦିର ଗାଡ଼ି ସାମ୍ନାକୁ ଆସି କୁହେ, ଦେଖ, ତମେ ମୋତେ ଏମିତି ଏକା ଛାଡ଼ିକି ଯାଇପାରିବନି। ଆରେ, ମୁଁ ଘରକୁ କେମିତି ଯିବି? ପ୍ଲିଜ୍। ଆଦି କୁହେ, ଶୁଣ, ତମେ ଯାଅ କି ନ ଯାଅ ସେଇଟା ମୋର ଦାୟିତ୍ୱ ନୁହଁ। ମୁକ୍ତି କୁହେ, ଦେଖ, ମୋ ବାପା ମାଆଙ୍କର ମୁଁ ଗୋଟିଏ ବୋଲି ଝିଅ। ଯଦି ମୋର କ'ଣ ହେଇଯିବ କି ମୋତେ ବାଘ ଭାଲୁ ଖାଇଯିବେ, ତାହେଲେ ମୋ ବାପା ମାଆଙ୍କର ନିଶ୍ୱାସ ତମ ଉପରେ ପଡ଼ିବ, ଆଉ ମୁଁ ତମକୁ ଭୂତ ହେଇକି ଡରେଇବି, ଜମା ବି ଛାଡ଼ିବିନି। ଆଦି କୁହେ, Just shut up. ତମ ଭଳିଆ ଝିଅମାନେ ସବୁବେଳେ ଡରି ଡରିକା ବଞ୍ଚିବେ, କେବେ ବି ଜିଇବା ଶିଖିପାରିବେନି। ପ୍ରଥମେ ନିଜକୁ ଦୁର୍ବଳ ଦେଖାଇବା ବନ୍ଦ କର, ତାପରେ କଥା କହିବା ଆରମ୍ଭ କରିବ। ତାପରେ ଆଦି ଗାଡ଼ି ନେଇକି ଚାଲିଯାଏ। ଆଦି ଗାଡ଼ି ନେଇକି ଚାଲିଯିବା ପରେ ମୁକ୍ତି କହେ, ଓ ହ୍ୟାଲୋ, ଲିସିନ୍, ମୁଁ ଦୁର୍ବଳ ନୁହେଁ, ଦୁର୍ବଳ ହେଉଛି ତମ ଚିନ୍ତାଧାରା, ଯେଉଁଟାକି କେବେ ବି ଚେଞ୍ଜ ହେବନି। ଆଉ ହଁ, ତମେ ଯାଅ, ଯାହା କରିବାର ଅଛି କର, ମୋ କଥା ମୁଁ ନିଜେ ଦେଖିଦେବି। ଆଉ ଗୋଟେ କଥା କହୁଛି, ଶୁଣି ରଖ, ତମ ଗାଡ଼ିର ଚକା ପଙ୍କଚର୍ ହେଇଯିବ, ତମ ଗାଡ଼ିର ତେଲ ସରିଯିବ, ଆଉ ତାପରେ ତମକୁ ମୋ କଥା ମନେ ପଡ଼ିବ, you stupid boy. ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଛୋଟ ଲାଇକ୍ ଟିକେ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାହିଁକିନା ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଜୟ ଜଗନ୍ନାଥ।